ଆପାର୍ଟମେଣ୍ଟରେ ଚୋରି ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ଏଣିକି ସବୁ ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା। ସହରର ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଏପରି କରିବା ଦ୍ୱାରା ଚୋରି ହ୍ରାସ ହେବା ସହ ଲୋକଙ୍କ ସୁରକ୍ଷା ବି ବୃଦ୍ଧି ପାଇବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆପାର୍ଟମେଣ୍ଟ ବାସିନ୍ଦା କଲ୍ୟାଣ ସଂଘ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲଗାଇବେ ଆଇପି କ୍ୟାମେରା। ଏହାର ତଥ୍ୟ କମିଶନରେଟ୍ ପୋଲିସ ପାଖରେ ରହିବ। ଜଣେ ଏସିପିଙ୍କୁ କ୍ୟାମେରା ଓ ତଥ୍ୟ ଜଣାଇବାକୁ ନିର୍ଦ୍ଧାରିତ କରାଯାଇଛି। ଏନେଇ ଆଡଭାଇଜରୀ ଓ ହେଲ୍ପଲାଇନ୍ ନମ୍ବର 707779819811 ମଧ୍ୟ ଜାରି କରାଯାଇଛି। ତେବେ 2024ରେ ଟ୍ୱିନ୍ ସିଟିରେ ଆପାର୍ଟମେଣ୍ଟରୁ 65ଟି ଚୋରି ହୋଇଥିବା ବେଳେ ମୋଟ 29 ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଆମେ ଚଳିତ ବର୍ଷରେ ଏପର୍ଯ୍ୟନ୍ତ ଯେଉଁ 65 ଚୋରି ଯେ ହେଇଛି, ସେଟା ଆମେ କେତେ ଚୋରିରେ ଲୋକମାନଙ୍କ ସନ୍ଧାନ କରିବାଟା ସଫଳ ହେଇଛୁ। ବର୍ତ୍ତମାନ ସୁଦ୍ଧା 29 ଲୋକମାନଙ୍କୁ ଗିରଫ କରାହେଇଛି। ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ପାଇଁ ଆମେ ଏକ ଆଡ଼ଭାଇଜରୀ ଜାରି କରିଛୁ। ସମସ୍ତ ଆପାର୍ଟମେଣ୍ଟରେ ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଆପାର୍ଟମେଣ୍ଟର ଏଣ୍ଟ୍ରି ଏବଂ ଏକ୍ଜିଟ୍ରେ IP ଏନେବଲ୍ଡ କ୍ୟାମେରା ଲଗାନ୍ତୁ ଏବଂ ତାର ଫିଡ୍ ଆମ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ। ଏହା ଦେଲେ ଆମେ ଟୁ ୱେ ଏଟା କମ୍ୟୁନିକେସନ୍ ରହିବ ଏବଂ ଆମେ ବେଟର ସିକ୍ୟୁରିଟି ଦେଇପାରିବୁ। ଆମେ ଥାନାମାନଙ୍କୁ ସମସ୍ତ ସହଯୋଗ ଆପଣ କରନ୍ତୁ, ଆମେ ଆପଣଙ୍କ ସାଙ୍ଗେ ଅଛୁ। ଯଦି ଆମେ ଡିଟେକ୍ସନ୍ ଇତ୍ୟାଦିରେ ଆପଣଙ୍କ ଯେଉଁ ଗାର୍ଡ଼ ଅଛନ୍ତି, ଆପଣଙ୍କ ଯେଟା ଫିଡ୍ ଅଛି, ଏସବୁ ଫିଡ୍ ଏଟା ସାହାଯ୍ୟ ହେବେ ଆମେ ବିଶ୍ୱାସ କରୁଛୁ। ଯଦି ଆପଣଙ୍କ ପାଖରେ କୌଣସି ସୂଚନା ଅଛି କିମ୍ବା କୌଣସି ଏଟା ସଜେସନ୍ ଅଛି, ତେଣୁକରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ବତାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଅଛି ଆମର 7077798111।